ଆଜି ବହୁତ ଲେଟ୍ ହେଲାଣି। ସବୁବେଳେ ଯିବା ଆସିବା କରିଲା ବେଳକୁ ଭାରି କଷ୍ଟ ହେଉଛି ମୋତେ। ଇତିର କଲ୍ ଆସିଲାଣି।
ହ୍ୟାଲୋ ପ୍ରତୀକ, ତୁମେ ଆଜି କଲେଜ ଆସିବନି କି?
ହଁ, ଯିବି, ଏଇ ବାହାରୁଛି। କହୁନୁ, କ'ଣ କୁହ?
ଆକ୍ଚୁଆଲି କଥା କ'ଣ କି, ମୁଁ ମାଉସୀଙ୍କ ଘରକୁ ଆସିଛି। ଏଠୁ କାମ ସାରି କଲେଜ ଗଲାବେଳେ ଟିକେ ଲେଟ୍ ହେଇଯିବ।
ହଉ, ଠିକ୍ ଅଛି, କିଛି କଥା ନାହିଁ। ତୁମେ ଆରାମସେ କାମ ସାରିକି ଆସ। କ୍ଲାସ୍ରେ ଯାହା ପଢ଼ା ହେଇଥିବ ମୁଁ ତୁମକୁ ଆସିଲେ କହିଦେବି।
Thank you Pratik.
ଏଥିରେ thank you କେଉଁଠି ଆସିଲା ଯେ? ମୁଁ ତ ତୁମକୁ ସାହାଯ୍ୟ କରିବାକୁ ସବୁବେଳେ ରେଡ଼ି ଅଛି, ଖାଲି ତୁମେ ମୋତେ ମୌକା ଦେଉନ।
ଚୁପ୍ କର, ମୁଁ ଫୋନ୍ ରଖୁଛି, କଲେଜ ଆସିଲେ କଥା ହେବା।
ହଉ।
ଆବେ ପ୍ରତୀକ, ତୁ ଏଠି କ'ଣ କରୁଛୁ?
ସ୍ୱାତି, ତୁ ପୁଣି ଏଠି? ମ୍ୟାଡ଼ାମ୍ ତ କହୁଥିଲେ ଦିଲ୍ଲୀରେ ପଢ଼ିବେ, ହେଲେ ଏ କଲେଜରେ କ'ଣ କରୁଛନ୍ତି?
ଆବେ ନା, ମୁଁ ଦିଲ୍ଲୀରେ ଆଡ଼ମିସନ୍ କରିଥିଲି, ବଟ୍ ସେଠି ମୋ ଦେହ ବିଲକୁଲ ଭଲ ରହିଲାନି, ସବୁବେଳେ ଜ୍ୱର। ଦେଖୁନୁ ମୁଁ କେମିତି ଶୁଖି କଳା କାଠ ପଡ଼ିଯାଇଛି।
କିଏ କହିଲା ତୁ କଳା ଆଉ ପତଳା ହେଇଯାଇଛୁ ବୋଲି? ତୁ ତ ଆଗ ଅପେକ୍ଷା ଆହୁରି ସୁନ୍ଦର ହେଇଯାଇଛୁ।
ଆରେ ମୁଁ ବା ତୋ ସାଙ୍ଗ, ତୁ ମୋତେ ବି ଶେଷରେ ଫ୍ଲର୍ଟ କରୁଛୁ? ଛି ଛି, ତୁ ଆଉ ହବୁନି।
ନା ମ, ମୁଁ ସତ କହୁଛି। ହଁ, ସେମିତିରେ ଝିଅମାନଙ୍କୁ ସତ କହିଲେ ସେମାନେ ରାଗନ୍ତି।
ଆଉ କେମିତି ଚାଲିଛି ତୋ ପଢ଼ାପଢ଼ି? କାହାକୁ ପଟେଇଲୁଣି ନା ଏକା ଅଛୁ?
ସେ କଥା ଛାଡ଼, ତୁ ଆଗ କହ, ଏଠି କେମିତି ଆଡ଼ମିସନ୍ କରିଲୁ? ସାର୍ ତ କହୁଥିଲେ ସିଟ୍ ସବୁ ଫିଲ୍ଅପ୍ ହେଇଯାଇଛି ବୋଲି।
ହଁ, ବାପା କଥା ହେଇକି ମୋର ଆଡ଼ମିସନ୍ କରେଇଦେଲେ, ହେଲେ ମୁଁ ଜାଣିନଥିଲି ତୁ ବି ଏଇ କଲେଜରେ ପଢ଼ୁଛୁ ବୋଲି।
ହଉ ଚାଲ।
କୁଆଡ଼େ?
ଆରେ କ୍ଲାସ୍ ଯିବୁନି କି? ଟାଇମ୍ ହେଇଗଲାଣି ବା।
ଆରେ ମୋର ବି ସେକ୍ସନ୍, ଆଉ ଏବେ କ୍ଲାସ୍ ନାହିଁ। ଆଉ ଟିକେ ବସୁନୁ, ଏତେ ଦିନ ପରେ ଦେଖା ହେଲା, ଆଉ ତୁ ଠିକ୍ ସେ କଥା ନ ହେଇକି ପଳଉଛୁ।
ନାଇଁ ଯେ। ହଉ ଚାଲେ, ସେ ଗଛ ପାଖରେ ବସି ଗପିବା।
ହଉ ଚାଲ।
ପ୍ରତୀକ ମୋତେ ଆଉ କଲ୍ କ'ଣ ପାଇଁ କରିଲେନି? ବୋଧେ କ୍ଲାସ୍ ଚାଲିଥିବ। ଆରେ ଇଏ ତ ପ୍ରତୀକ ପରି ଲାଗୁଛନ୍ତି। ଏଇ ଗଛ ତଳେ କ'ଣ କରୁଛନ୍ତି ଆଉ କାହା ସହିତ ବସିଛନ୍ତି? ନା ନା, ମୁଁ ବୋଧେ ଭୁଲ ଭାବୁଛି, ସେ ତ କ୍ଲାସ୍ରେ ଥିବେ। ତଥାପି ପାଖକୁ ଯାଇ ଦେଖି ଆସେ।
ଆରେ ଇତି, ତୁମେ ଆସିଗଲ?
ତୁମେ ଏଠି କ'ଣ କରୁଛ? ଆଉ ଏ ଝିଅ କିଏ?
ଆରେ ଇତି, ଆସ, ଆ ସହିତ ମିଶ। ଇଏ ହେଉଛି ମୋ ସାଙ୍ଗ ସ୍ୱାତି।
ହାଇ ଇତି।
ହ୍ୟାଲୋ।
ସ୍ୱାତି ହେଉଛି ମୋ ପିଲାବେଳର ସାଙ୍ଗ। ସେ ଦିଲ୍ଲୀରେ ଆଡ଼ମିସନ୍ ନେଇଥିଲା, ହେଲେ ସେଠି କ'ଣ ତା ଦେହ ଭଲ ରହିଲାନି ବୋଲି ମଉସା ତାକୁ ଆଣିକି ଏଠି ଆଡ଼ମିସନ୍ କରିଦେଇଛନ୍ତି।
ଆଚ୍ଛା, ହଁ, ଭଲ କଥା। ହଉ, ତୁମେମାନେ ବସି କଥା ହଉଥାଅ, ମୁଁ ଯାଉଛି।
ଇତି ରୁହ, ମିଶିକି ଯିବା, ମୁଁ ବି ଆସୁଛି।
ନା, ତୁମେ ସ୍ୱାତିଙ୍କ ସହ କଥା ହେଇକି ଆସ, ମୁଁ ଚାଲିଲି।
ଏ ଝିଅ କିଏ କିରେ?
ମୋ ସାଙ୍ଗ।
ସାଙ୍ଗ ନା ଆଉ କିଛି?
ଚୁପ୍ କରେ, ଚାଲ ଏଠୁ ଯିବା।